ଚିନ୍ତାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଆଳୁ ଚାଷୀ। ଅମଳ ପରେ ବି ସାଇତି ରଖିବା ପାଇଁ ବ୍ୟବସ୍ଥା ନାହିଁ, ଫଳରେ ଦର ଅଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟରେ ଆଳୁର ଚାହିଦା ରହିଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଉଭୟ ଖାଉଟି ଓ ଚାଷୀ ସଙ୍କଟରେ ପଡ଼ିଛନ୍ତି। କାମାକ୍ଷାନଗର ଅଞ୍ଚଳରେ କୁଳା, ମହୁଲପାଳ, କାଦୁଆ, ବାଲିଗୁଡ଼, ବାଲିସିଂଘା, କଙ୍କଡ଼ାଡାହ, ମହାବିରୋଡ଼, ଦଶିପୁର ଆଦି ଗ୍ରାମରେ ଶହ ଶହ ଏକର ଜମିରେ ଆଳୁ ଚାଷ କରିଛନ୍ତି ଚାଷୀ। କିନ୍ତୁ ଶୀତଳ ଭଣ୍ଡାର ନଥିବାରୁ ଫସଲ ଅମଳ ପରେ ବିକ୍ରିବଟାକୁ ନେଇ ଆଶା ଆଶଙ୍କାରେ କାଳ କାଟୁଛନ୍ତି ଚାଷୀ।
କିଣିଥିଲୁ 50, ବିକିଲୁ 10 5ରେ, 8 7ରେ ଲୋକ ଆସିକି ବାରିମୁଣ୍ଡରୁ ନେଉଛନ୍ତି, ମାଗଣା ଭଳିଆ ଦେଲା ଭଳିଆ ଦେଉଛୁ। ତାହେଲେ ଲାଷ୍ଟରେ ଶୀତଳ ଭଣ୍ଡାର ଥିଲେ ଆମେ କିଛି ରଖିକିରି ଉନ୍ନତି କରନ୍ତୁ, କିନ୍ତୁ ସେ ହେଇପାରିଲାନି। ଏମିତି ଆଳୁ ନେଇକି ଗଣ୍ଡେ ରଖିଲା ବେଳକୁ 2 ମାସ ଭିତରେ ଆଳୁ ପଚି ଯାଉଛି, ସରିଯାଉଛି। ଆଉ ଏତିକିରେ ଆମର ଆଳୁ ହତାଶ ହେଇଯାଉଛୁ ଚାଷୀମାନେ।
ଚାଷୀଙ୍କ ଅଭିଯୋଗ ଅନୁସାରେ ଏସବୁ ଅଞ୍ଚଳରେ ଶୀତଳ ଭଣ୍ଡାର ନାହିଁ, ତେଣୁ ଘରେ ଆଳୁ ରଖିଲେ ନଷ୍ଟ ହେବା ଆଶଙ୍କା ରହିଛି। ଯଦି ଶୀତଳ ଭଣ୍ଡାର କରି ଆଳୁ ରଖି ହୁଅନ୍ତା, ତେବେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେବା ସମୟରେ କିଛି ମାତ୍ରାରେ ସହାୟକ ହୁଅନ୍ତା ବୋଲି କୁହାଯାଉଛି।
8,000 ଟଙ୍କା ଖର୍ଚ୍ଚ କଲି ଆଜ୍ଞା, କିନ୍ତୁ ଆଳୁ ପାଇଲି 3 କୁଇଣ୍ଟାଲ। କୌଣସି ସୁବିଧା ନାହିଁ ଶୀତଳ ଭଣ୍ଡାର ରଖିବା ପାଇଁ। ଯେତିକି ଆଳୁ ଆମେ ଆଜ୍ଞା ପାଉଛୁ, ତାକୁ ରଖିବାନି, ସବୁ ଆଳୁ ପଚିଯାଉଛି। ସେ ଫଳରେ ଆମେ ଚାଷୀ ସବୁ ହଇରାଣ ହେଉଛୁ। ଆର ଟିକେ ଆଜ୍ଞା ସୁବିଧା କଲେ ଆମକୁ ଟିକେ ଭଲ ହୁଅନ୍ତା।
ରାଜ୍ୟରେ ଆଳୁ ଦର ବୃଦ୍ଧି ଏକ ନୀତିଦିନିଆ ହୋଇଗଲାଣି। ଆଉ ଏହାକୁ ଆଖି ଆଗରେ ରଖି ଶୀତଳ ଭଣ୍ଡାର ଅଧିକ ତିଆରି କଲେ ଚାଷୀଙ୍କର କାମରେ ଆସିପାରନ୍ତା ବୋଲି ଚାଷୀ ଦାବି କରିଛନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।